ଦେଶର ସବୁଠୁ ବଡ଼ ଖବର, ଭାରତକୁ ମିଳିଛି ସଫଳତା। ହଁ ଆଜ୍ଞା, ଏବେ ବି ସେଇ ତିନି ଯବାନ କର୍ଣ୍ଣାଲ, ମେଜର, ଡିଏସ୍ପିଙ୍କ ଘଟଣା ଦୁଃଖ ଦେଉଛି। କହିବାକୁ ଗଲେ 7 ଦିନ ଭିତରେ ପୁରା ହୋଇଛି ବଦଲା। ବଦଲା ନେବା ପାଇଁ ଭାରତୀୟ ସେନାମାନେ ଯେଉଁ ଅପରେସନ ଷ୍ଟାର୍ଟ କରିଥିଲେ, ଶେଷରେ ଭାରତକୁ ମିଳିଛି ସଫଳତା। ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ଇଏ ସେଇ ଜଙ୍ଗଲ, ଯେଉଁଠାରେ କି ଆମ ଭାରତୀୟ ସେନାମାନେ ଚାରିଆଡ଼ୁ ଜଙ୍ଗଲ ଘେରାଉ କରିଥିବାରୁ ଉଜେର ଖାନ ଏବଂ ତାଙ୍କର ସାଥୀମାନେ ଅନ୍ୟ କୌଣସି ସ୍ଥାନକୁ ବାହାରି ପାରିନଥିଲେ। ଫଳରେ ଭାରତୀୟ ସେନାଙ୍କ ହାତରୁ ଏନକାଉଣ୍ଟର ହୋଇଥିଲେ। କୁହାଯାଉଅଛି ଯେ ଆତଙ୍କବାଦୀ ଉଜେର ଖାନ ଏହାର ମାଷ୍ଟର ମାଇଣ୍ଡ ଥିଲେ। କେବେଠୁ ଏହି ଜଙ୍ଗଲ ମଧ୍ୟରେ ରହି ଭାରତୀୟ ସେନାମାନଙ୍କ ଉପରେ ଗୁଳି ପ୍ରହାର କରୁଥିଲେ। ଏହି ମାଷ୍ଟର ମାଇଣ୍ଡକୁ ଭାରତୀୟ ସେନାମାନେ ବୁଝିପାରିଥିଲେ ଏବଂ ଶେଷରେ ସଫଳତା ହାସଲ। Report, prime plus.